ମୁଁ ଦେବ। ସମସ୍ତେ କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋ ପୁଅ ଷ୍ଟାର୍ଟ କରିଦେଲା, ତ ଆଉ କିଛିଟା ସିଏ ତାର ମନେ ନାହିଁ, ମୁଁ କହିଦେଉଛି। ସିଏ କହି ଯେଉଁଟା ଯେତିକି ସେ ମୋଠୁ ମାନେ ଶିଖିଲାଣି, ସେଇଟା ମୁଁ ତାର ଆଉ ଟିକେ କମ୍ପ୍ଲିଟ୍ କରିଦେଉଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, ଟିକେ ନାହିଁ, ବହୁତ ଲେଟ୍ରେ ନା। ଟାଇମ୍ ଆସି କହିବାକୁ ଗଲେ କେତେଟା ହେଲାଣି ମୁଁ ଦେଖେଇ ଦେଉଛି, ନହେଲେ ଆପଣମାନେ କହିବେ ଏତେ ଲେଟ୍ରେ କେମିତି ହେଲା। ଆସିକି 4:35 ହେଇଗଲାଣି। ଭିଡ଼ିଓ ଏବେ ଜଷ୍ଟ ଆରମ୍ଭ କଲି। ଆଉ ଏକ୍ସଟ୍ରିମଲି ସରି, କାଲିର ଭିଡ଼ିଓ ଆସିପାରିନଥିଲା। କହିବାକୁ ଗଲେ କାଲି ମଣ୍ଡେ ଥିଲା ଆଉ ଅଫିସ୍ ୱାର୍କ ଟିକେ ଲୋଡ଼୍ ଥିଲା ମୋ ଉପରେ, ଯେଉଁଥିପାଇଁ ମୁଁ ମାନେ ନା ମାନେ ଭିଡ଼ିଓ କିଛି ଷ୍ଟାର୍ଟ କରିଥିଲି ନା କୁଆଡ଼େ ଯାଇଛି, କିଛି ନାହିଁ। ଟୋଟାଲି ଏଇ ମାନେ ଜାଗାରେ ବସିଛି, ଏପଟେ ଲାପଟପ୍, ମାନେ ତିନିଟା ମିଟିଂ ଆଉ ତା ସାଙ୍ଗରେ ଅଫିସର ଡେଲି ୱାର୍କ ଯାହା ଥିଲା। ତ ଏବେ ସେମିତି କହିବାକୁ ଗଲେ ଏଇ ୱିକ୍ଟା ଟିକେ ରହିବ, କାମ ଟିକେ ଅଛି, ଲୋଡ଼୍ ଅଛି ମୋ ଉପରେ। ତ ସବୁ ଘର କାମ ବି ଚାଲିଛି, ଅଫିସ୍ କାମ ତା ସାଙ୍ଗରେ, ତାପରେ ଘରେ ଏମିତି ପୁଅ କଥାର ବି, ତାର ଖାଇବା ପିଇବା ଭଲ ମନ୍ଦ ଏମିତି ସବୁ ବୁଝାବୁଝି କଲାବେଳକୁ ଟାଇମ୍ ପଳାଉଛି, କିନ୍ତୁ ସେଥିରୁ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ତ ମୁଁ କହିଲି ନାଇଁ ଚାଲ, ଏବେ ଜଷ୍ଟ ଭିଡ଼ିଓ ମୁଁ କହିଲି ଆରମ୍ଭ କରିନେବା, ଦେଖିବା ସନ୍ଧ୍ୟା ବନ୍ଦ କାଲି କ'ଣ ହେଉଛି, ସେଇଟା ଭିଡ଼ିଓ ଏଣ୍ଡ କଲାବେଳକୁ ଜଣାପଡ଼ିଯିବ। ତ ଏମିତି ସବୁ ହେଉଛି କଥା। ଆଉ ଯେହେତୁ ଆପଣମାନେ ଆମ ଫ୍ୟାମିଲିର ସବୁ ଗୋଟେ ଗୋଟେ ମେମ୍ବର, ତ ଅପଡ଼େଟ୍ ତ ରହିବା ଦରକାର ନା। ଆଉ ଯଦି ଗ୍ୟାପ୍ ରହିଗଲା ତାହେଲେ ମୋ ପାଇଁ ବି ପ୍ରୋବ୍ଲେମ୍ ଆଉ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍। କହିବି କ'ଣ ଆଉ ଗୋଟେ ମାନେ ବ୍ଲଗ୍ରେ ମୁଁ କିଛି ଅପଡ଼େଟ୍ ବି କରିପାରୁନି। ତ ଏମିତି ହେଉଛି କଥା। ଆଉ ହଁ, ଆଜି ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ଆଜି ହେଉଛି ଅପ୍ରିଲ 11 ତାରିଖ, ଆମର ବିଶ୍ୱ ଛେନାପୋଡ଼ ଦିବସ। ଆଉ ଯେଉଁମାନେ ତ ଏଠି ଓଡ଼ିଶାରେ ଅଛନ୍ତି, ସେମାନେ ତ ସିଓର ଛେନାପୋଡ଼ କିଣିକି ଆଣିକି ସେଲିବ୍ରେସନ୍ କରିଥିବେ, ଖାଇଥିବେ। ଆଉ ଯେଉଁମାନେ ବାହାରେ ଅଛନ୍ତି ତ ଟିକେ ମିସ୍ କରୁଥିବେ, ମୁଁ ଭଲସେ ଜାଣିଛି। ଆଉ ମୁଁ ତ ସକାଳୁ ଅଲରେଡ଼ି ଖାଇସାରିଲିଣି ଆଉ କମ୍ୟୁନିଟିରେ ପୋଷ୍ଟ ବି କରିଦେଇଛି, କିନ୍ତୁ ଭିଡ଼ିଓ କରିବାକୁ ମନେ ପଡ଼ିଲାନି। ଏବେ ଜଷ୍ଟ ଭିଡ଼ିଓ କଲା ପରେ ମନେ ପଡ଼ୁଛି କି ହେ, ଛେନାପୋଡ଼ ରଖିଥିଲେ ଭିଡ଼ିଓରେ ଆସିଥାନ୍ତା। କିଛି ବି ନାହିଁ। ଆଉ ମାନେ ଆଉ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ସେଇଟା ସେୟାର କରିବି? ମୋ କମ୍ୟୁନିଟି ପୋଷ୍ଟରେ ଯାଇକି ଦେଖି ନିଅନ୍ତୁ ଆଉ ସେଠି ଗୋଟେ ମସ୍ତ ଲାଇକ୍ଟେ ଦେଇଦେବେ। ଆଉ ହଁ, ଯଦି ଆପଣମାନେ ମାନେ ବାହାରେ ରହିକି ବି ଯଦି ବନେଇ ପାରିବେ, ତାହେଲେ ସିଓର ବନେଇକି ଖାଆନ୍ତୁ ଆଉ ଛେନାପୋଡ଼ ଦିବସଟାକୁ ପାଳନ କରନ୍ତୁ। ତ ଚାଲନ୍ତୁ, ଏବେ ଏଇଠି ଟିକେ ମୁଁ ରିଲାକ୍ସ, ମାନେ ରିଲାକ୍ସ ନାହିଁ, ଟିକେ ସିଷ୍ଟମ୍କୁ ଟିକେ କ୍ଲୋଜ୍ କରିଦେଇଛି, କାହିଁକିନା ଦିନ ସାରା ବସିକି ପୁରା କାମ କାମ କାମ। ଆଉ ଏବେ ଏଇ 2 ଦିନ ହେଲାଣି ଏତେ ମାନେ ଟେମ୍ପରେଚର୍ ଆଜି କହିବାକୁ ଗଲେ ତ 39 ଅଛି। ଆଉ ସେ ଲ୍ୟାପଟପ୍ଟା ଗରମ ହେବାକୁ କେତେ ସମୟ ଲାଗିବ? ସିଏ ବି ପୁରା ଗରମ ହେଇକି, ମୁଁ କହିଲି ନାହିଁ, ଟିକେ ଛାଡ଼ି ଦେଉଛି, ତାପରେ ମୁଁ ଟିକେ ବି ଫ୍ରି ହେଇଯାଏ। ସେମିତିରେ ମାଇଣ୍ଡ ବି କହିବାକୁ ଗଲେ ପୁରା ଜାମ୍ କାମ ସକାଶେ। ଜାଣିଥିବେ ଘରେ ରହିଲେ ଆଉ କ'ଣ ମାନେ ହାଲତ ହେଉଥିବ, ଖରା, ତାପରେ ଗରମ, ଆଉ ଏପଟେ ଅଫିସ୍ କାମ। ତ ଏମିତି ହେଉଛି କଥା। ଆଉ ଟିକେ ଖରା କମିଲା ପରେ ଛାତ ଉପରକୁ ଯିବା, ବୁଲାବୁଲି କରିବା, ଆଉ ସନ୍ଧ୍ୟାବେଳକୁ ଯାହା ହେବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ କି ନାହିଁ?
ହଁ।
ଆଉ ଯେବେଠୁ ଆମର ଏଇ ଜାଗମରା ଗାଁ ଭିତରେ ମାନେ ସ୍ୱେରେଜ ଲାଇନ୍ ବି ସବୁ କାମ ଷ୍ଟାର୍ଟ ହେଇଗଲାଣି, ରୋଡ଼ ପୁରା କହିବାକୁ ଗଲେ କ୍ଲୋଜ୍। ସେପଟେ ମୁଁ ଖଣ୍ଡୁଆଳଙ୍କ ମନ୍ଦିର ଆରପଟ ଦେଇକି ଯିବା ଆସିବା କରୁଛି। ସେପଟେ ମାନେ କ'ଣ କହିଲେ, ଛୋଟ କଞ୍ଜେଷ୍ଟେଡ଼ ରୋଡ଼କୁ ଗଲାବେଳକୁ ବି ଇଚ୍ଛା ହେଉନି, ମାନେ ଭିଡ଼ ବହୁତ ରହୁଛି ଯେହେତୁ ଏପଟେ କାମ। ଆଉ କିଛି ଦିନ ପରେ ସେପଟ କାମ ସରିଲା ପରେ ଆମ ଲେନ୍କୁ ବି ମାନେ ପଳେଇ ଆସିବ ସ୍ୱେରେଜ କାମ ସବୁ ବି ସେପଟେ ସବୁ ଷ୍ଟାର୍ଟ ହେଇଯିବ। ତ ଆଉ କ'ଣ ଯିବାକୁ ବି ଇଚ୍ଛା ହେଉନି। ତ ଏଇ ଘର ଭିତରେ ରୁହ, ଯାହା ଯେମିତି ହେଉଛି ଚାଲୁ। ଆଉ ଚାଲନ୍ତୁ, ମୁଁ ଟିକେ ଫ୍ରି ହେଇଯାଏ, ତାପରେ ସନ୍ଧ୍ୟାବେଳକୁ ଛାତ ଉପରକୁ ଗଲେ କଥା ହେବା। ହଁ କି ନାହିଁ?
ହଁ।
ହଉ, ଏବେ ସବୁ କାମ ସରିଲା, ଛାତ ଉପରକୁ ପଳେଇ ଆସିଲି। ଆଉ ପବନ ପୁରା ପଡ଼ିଯାଇଛି ଆଉ ଏତେ ଗୁଳୁଗୁଳି ହେଉଛି, ମାନେ ଛାତ ଉପରେ ଏଇ ଫ୍ଲୋରରେ ବି ଗୋଡ଼ ରଖିଲେ ବି ପୁରା ତାତିକି, ପୁରା ଇଏ କାନ୍ଥ ଗୁଡ଼ା ତାତିକି ତ ପୁରା କହିବାକୁ ଗଲେ ପୁରା ଗରମ, ପୁରା ଗ୍ୟାସ୍, ପୁରା ଭଲ ଲାଗୁନି। ଆଉ କହିବାକୁ ଗଲେ ଆଉ 3 ମାସ, 3 ମାସ ବି ନୁହଁ, ଅପ୍ରେଲ, ମେ ଆଉ ଜୁନ୍ ବେଳକୁ ତ ବର୍ଷା ପଳେଇ ଆସିଥିବ। ତାପରେ ଜୁଲାଇ ବେଳକୁ ତ ପୁଣି ରଥଯାତ୍ରା, ସେଇ ଟାଇମ୍ରେ ପୁଣି ଟିକେ ଗୁଳୁଗୁଳି ଫୁଳୁଗୁଳି ଏମିତି ରହିବ। ଆଉ ଅଲମୋଷ୍ଟ ସେଇ ପାଖାପାଖି ଜୁନ୍ ବେଳକୁ ରଜ ପରେ ତ ବର୍ଷା ଷ୍ଟାର୍ଟ, ଆଉ ରଜ ବେଳକୁ ଆଉ ଇଚ୍ଛା ହେଉନି ଟୋଟାଲି।
ତାଠୁ ବରଂ ଟିକେ ଘରେ ବସିଲେ ଶାନ୍ତି, ପବନ ନାହିଁ କିଛି ପୁରା। ଆଉ ଆମେ ତ ଓଡ଼ିଶାରେ ଅଛୁ, ପୁରା ଗରମରେ ସିଝୁଛୁ, ଆଉ ଯେଉଁମାନେ ବାହାରେ ଥିବେ ତାଙ୍କର ମଜା। ଆଉ ଆକ୍ଚୁଆଲି ଆମର ଏସିଟା କାମ ବି ଅଧା ରହିଗଲା କାଲି, ତାର ମିଳିଲାନି। ଆଜି କହିଛନ୍ତି କରିଦେବେ ଆସିକି। ଚାଲନ୍ତୁ ଟିକେ ବୁଲାବୁଲି କରିଦେଇକି ତାପରେ ତଳକୁ ପଳେଇବା। ଆଜି ବିଲକୁଲ ଇଚ୍ଛା ହିଁ ନାହିଁ। ଏବେ ସବୁ କାମ ସରିଗଲା, ଖାଇବା ବି ଆମର ସମସ୍ତଙ୍କର ସରିସାରିଲାଣି। ତ ଯାଉଛୁ ରେଷ୍ଟ ନେବୁ, କାହିଁକିନା ଦିନ ସାରା ଘର କାମ ତ ଯାହା ଆସି ସବୁ ଚାଲୁଛି, ଆଉ ତା ସାଙ୍ଗରେ ଯେଉଁ ଗରମ, ମାନେ କହିବାକୁ ଗଲେ ଗୋଟେ ଅଲଗା ଗୋଟେ କ'ଣ କହିଲେ ଅନୁଭୂତି। ଏଇ ବର୍ଷ ମୁଁ ଅଛି ଓଡ଼ିଶାରେ, ମାନେ ସେଠି ଥିଲେ ଗୋଟେ ଅଲଗା ପ୍ରକାର, ଆଉ ଏଠି ଏଇନା ସବୁ ଯେମିତି ଚାଲିଛି, ମାନେ କ'ଣ କରିବା ଇଚ୍ଛା ହେଉଛି କୁଆଡ଼େ ଯାଇ ଖାଲି ଗଲେ ଖାଲି ନଦୀ ଭିତରେ କି କେଉଁ ସମୁଦ୍ର ଭିତରେ ବୁଡ଼ି ଯାଇକି ରହିଯାଆନ୍ତି ଜଳହସ୍ତି ପରିକା। କିନ୍ତୁ କ'ଣ କରିବା ଛାଡ଼ନ୍ତୁ, ଏମିତି ତ ଓଡ଼ିଶାରେ ଗରମ ତ ହେବ। ଆଉ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ସିଏ କ'ଣ ଆଉ ପଳେଇବେ ବାହାରକୁ ନା ଆଉ ତାଙ୍କ ପାଇଁ କିଛି ଅଲଗା ଇଏ, ସେମିତି କିଛି ନାହିଁ। କିନ୍ତୁ ହଁ ଟିକେ ଆମେମାନେ ବାହାରେ ରହୁଛୁ ବୋଲି ଆଉ ଏଇଠିକା ଗରମ ସେଠିକା ଗରମ ଟିକେ ଡିଫରେଣ୍ଟ। ଡିଫରେଣ୍ଟ କ'ଣ, ଏଠି 40 ହେଲେ ସେଠି 38 କି 39 40 ଏଇଭଳିଆ ସବୁ ତ ହେଉଛି କଥା। ଚାଲନ୍ତୁ ଖରା ସାଙ୍ଗରେ ତ ଟକ୍କର ନେବା, ଯେହେତୁ ଏଠି ଅଛି ବୋଲି। ସେମିତି କିଛି ନାହିଁ, ଖରାଦିନେ ଖରା, ବର୍ଷା ଦିନେ ବର୍ଷା, ଶୀତ ଦିନେ ଶୀତ, ଆଉ ତ ସବୁ ମ୍ୟାନେଜ୍ କରିକି ଚଳିବାର ଅଛି। ଆଉ ଆଜିର ରେଗୁଲାର ଭିଡ଼ିଓ ତ ଆପଣ ଦେଖିଥିବେ, ଡେଲି ବ୍ଲଗ୍ ତ ଥିଲା, ଆଉ କ'ଣ କହିବି, କୁଆଡ଼େ ଯିବା କହିବାକୁ ଗଲେ ଏ ତ କୁଆଡ଼େ ଯିବା ଆସିବା ବି ନାହିଁ ଏଇନା ଟୋଟାଲି ବନ୍ଦ। ଆଉ ତାପରେ ଯେମିତି ଖରା ହେଲାଣି, ମାନେ ଡର ବି ଲାଗୁଛି, କ'ଣ ଯଦି କେଉଁଠି କ'ଣ ହେଇଗଲା ପୁଣି ଅସୁବିଧା। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।